ଚାଲିଆ, ଆମେ ତତେ ଗାଡି ପାଖରେ ଅପେକ୍ଷା କରିଛୁ। ଓଇ ଓଇ, କିରେ, ତୁ କାହିଁ ଠିଆ ହେଲୁ ବା? ସିଏ ଗଲେ ତୁ ଯାଉନୁ? ଠିଆ ହେଇ କଣ ଭାବୁଛୁ?
ଭାବୁଛି ସ୍ତ୍ରୀ ହିସାବରେ ତମ ପାଇଁ ଆଉ କଣ କରିଥିଲେ, କେତେ ତ୍ୟାଗ କରିଥିଲେ, ସାରା ଜୀବନ ତମ ସ୍ତ୍ରୀର ପରିଚୟ ଦେଇ ତମ ଘରେ ତମ ପାଖରେ ମତେ ରଖିଥାନ୍ତ। କେମିତି ଜାଣିପାରୁନ ତମେ ମତେ? କେମିତି ବୁଝିପାରୁନ ତମେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ? କୋଉଥିରେ ଗଢା ତମର ଏ ଦେହଟା, ରକ୍ତ ମାଂସରେ ନା କାଠ ପଥରରେ? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୋର ସବୁ ପରିସ୍ଥିତି ଦେଖି ସାରିଲା ପରେ ପଥର ବି ତରଳି ଯାଇଥାନ୍ତା, ତା ମନରେ ବି ମୋ ପ୍ରତି ଟିକେ ଦୟା ଆସିଥାନ୍ତା, କିନ୍ତୁ ତମ ମନରେ ମୋ ପ୍ରତି ଟିକେ ଦୟା ଆସୁନି କାହିଁକି? ତମେ କଣ ପଥର ଠାରୁ ଆହୁରି ନିଷ୍ଠୁର?
ଯା, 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 ବହୁ କଥା କହୁଛୁ, ବୁଝିଲୁ?
ହଁ, କହୁଛି ମୁଁ, ଆହୁରି ବି କହୁଛି, ତମେ ଯଦି ପ୍ରକୃତରେ ମଣିଷ ହେଇଥିବ, ତମ ପାଖରେ ଯଦି ହୃଦୟ ବୋଲି କିଛି ଗୋଟେ ଜିନିଷ ଥିବ, ତମ ପାଖରେ ଯଦି ମଣିଷ ପଣିଆ ବୋଲି କିଛି ଗୋଟେ ଜିନିଷ ଥିବ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ସେ ଟଙ୍କା ସେମାନଙ୍କୁ ଫେରେଇ ଦେଇ ମତେ ଏଇ ଘରେ ରହିବା ପାଇଁ କହିବ।
ତୁ କିଏ ବେ? ତୁ କିଏ ବା? 4 କୋଟି ଟଙ୍କା ଫେରେଇ ଦେଇ ତତେ ମୁଁ ଏଠି ରଖିବି? ତୁ ଏଠି ରହି କଣ କରିବୁ?
କଣ କରିବି ମାନେ? ସ୍ତ୍ରୀର ସେବା ଯତ୍ନ, ଆଦର, ସ୍ନେହ, ଭଲ ପାଇବା ନିକଟରେ ଇଏ 4 କୋଟି ଟଙ୍କା କିଛି ନୁହଁ।
କିଛି ସେବା ତୁ ମୋର କରିବା ଦରକାର ନାହିଁ। ତୁ କଣ ସେବା କରିବାକୁ ମୋ ପାଖରେ ଲୋକ ଅଭାବ ଅଛନ୍ତି? କିନ୍ତୁ ଯମୁନା ଏକୁଟିଆ ଅଛି, ପାରୁନି। 4 କୋଟି ପାଇଲେଣି, ଚାକରାଣୀ ପିଛରେ 4 ଲକ୍ଷ ଖର୍ଚ୍ଚ କରିଦେବି ଆଉ ଚାରିଟା ଚାକରାଣୀ ରଖିଦେବି। ବାସ୍, ଚାକରାଣୀ ରହିବେ, ମୋ ସେବା କରିବେ।
କିନ୍ତୁ ଚାକରାଣୀର ସେବା ଯତ୍ନ ଆଉ ସ୍ତ୍ରୀର ସେବା ଯତ୍ନ ଭିତରେ ଆକାଶ ପାତାଳ ଫରକ ଅଛି।
କିଛି ଫରକ ନାହିଁ, ଖାଲି ବିନ୍ଧା କମିଲେ ହେଲା। ସେ ବାବୁ କେତେ ସମୟ ଗାଡ଼ିରେ ବସିବେ? କିନ୍ତୁ ତୁ ଯାଉନୁ?
ନା, ଯିବିନି।
କଣ?
ଯିବିନି ମୁଁ।
ଏ ମାଇକିନା ଭଲରେ ହବନି ଆଉ। ଅଗାଧୁ, ଏ ଅଗାଧୁ, ଗୋଟେ ରସି ଆଣିଲୁ, ଆଣ ଗୋଟେ ରସିଆକୁ ବାନ୍ଧିକି ନେଇ ଗାଡ଼ିରେ ଫୋପାଡ଼ି ଦବା।
ଆଉ ଏତେ ବୁଝେଇ ସାରିଲା ପରେ, ଏତେ କହିଲା ପରେ ବି ତମ ପାଖରେ ସେଇ ଗୋଟାଏ ଜିଦ୍ ନା, ତମକୁ ଛାଡି, ଏ ଘର ଛାଡି ମୁଁ ସବୁଦିନ ପାଇଁ ଏଠି ଚାଲିଯିବି। ଠିକ ଅଛି, ସ୍ୱାମୀର ଆଦେଶ ମାନିବା ତ ସ୍ତ୍ରୀର ପ୍ରଥମ କାମ। ଚାଲିଯିବି ମୁଁ, ନିଶ୍ଚୟ ଚାଲିଯିବି। ଇଏ ଘର ଛାଡି ତମକୁ ବୋଲି ମୁଁ ଏଠୁ ନିଶ୍ଚୟ ଚାଲିଯିବି।
ମା, ସତରେ କଣ ଏ ଘର ଛାଡି ଚାଲିଯିବ ମା?
ପରେ ଅଗାଧୁ, ତମମାନଙ୍କ ସାଙ୍ଗରେ ମିଳିମିଶି ରହିବାର ସୌଭାଗ୍ୟ ମୋର ସରିଯାଇଛି। ଆଜି ହୁଏତ ତମମାନଙ୍କ ସାଙ୍ଗରେ ଏ ଜନ୍ମ ପାଇଁ ମୋର ଶେଷ ଦେଖା, କିନ୍ତୁ ଏଇ କିଛି ଦିନ ଏଇ ଘରେ ରହି ତମମାନଙ୍କ ପାଖରୁ ଯୋଉ ସ୍ନେହ ଭଲ ପାଇବା ମୁଁ ପାଇଛି, ଭୁଲି ପାରିବିନି ରେ। ଏ ଜନ୍ମରେ ସେସବୁ ମୁଁ କେବେ ବି ଭୁଲି ପାରିବିନି, ଜମା ଭୁଲି।
ସତରେ ଆମମାନଙ୍କୁ ଛାଡି ଚାଲିଯିବ ତ ମା? ଠିକ ଅଛି, ଚାଲିଯାଅ ମା। ହେଲେ ଆମେ ଆଉ କଣ ଏ ଘରେ ରହିବୁ ଯେ? ତମ ପଛେ ପଛେ ଆମେ ବି ଏ ଘର ଛାଡି ଚାଲିଯିବୁ ମା, ଚାଲିଯିବୁ ଏ ଘର।
କିନ୍ତୁ ତମେ ମାନେ କୁଆଡେ ଯିବ? ଆଉ କାହିଁକି ଯିବ ତମେ ମାନେ?
ଆଉ କେମିତି ରହିବୁ ମା? ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ବଡ ଦେଉଳ ଛାଡି ଚାଲି ଯାଇଥିଲେ, ଏ ଲଟଣୀ ପାରା ଗୁଡା କଣ ରହିପାରିଥିଲେ?
କିନ୍ତୁ ତମେ ମାନେ ରହିବନି। ଏ ଘର ଛାଡି ତମେ ମାନେ କୁଆଡେ ଯିବନି। ଆଉ କାହା କଥାରେ ନହେଲା ନାହିଁ, ମୋ ଅନୁରୋଧ ରକ୍ଷା କରି ତମେ ମାନେ ରହିବ। କେବଳ ତମର ଏଇ ବାବୁଙ୍କ ପାଇଁ ରହିବ।
ମୋ ପାଇଁ ତୋର ଏତେ ଚିନ୍ତା କରିବା ଦରକାର ନାହିଁ, ମୋ ଚିନ୍ତା ମୁଁ କରିବି। ବହୁତ ସ୍ୱର୍ଗତର ବହି ପଡୁଛି ମୁଁ ଦେଖୁଛି। ତୁ ଯାଉନୁ କାହିଁକି?
ଯାଉଛି ମୁଁ। ସେତେବେଳେ ତମ ପାଖରୁ ଏତେ କଥା ଶୁଣି ସାରିବା ପରେ ବି ମୁଁ ଏଠୁ ପାଦ ଉଠେଇ ଯାଇପାରୁନଥିଲି, କାହିଁକି ନା ତମରି ନାଁରେ ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଛି। କେବଳ ଏଇ ଶଙ୍ଖା ସିନ୍ଦୁରର ଆକର୍ଷଣ ମୋ ପଣତକୁ ଏ ଘରର ମଝି ପଟରେ ବାନ୍ଧି ଦେଇଥିଲା। ଆଉ ଆଜି ତମେ ଯେତେବେଳେ ନିଜେ ସେ ପଣତ କାନିକୁ ଫିଟେଇ ମତେ ଏ ଘରୁ ଚାଲିଯିବା ପାଇଁ ବାଧ୍ୟ କରୁଛ, ସେତେବେଳେ ମୋର ଏଠୁ ମୁକ୍ତି ପାଇଁ, ମୋର ଏ ଘରୁ ବିଦାୟ ପାଇଁ ମୋ ପାଖରେ କେବଳ ଗୋଟାଏ ବାଟ। ଏ ଘର ଛାଡି ଚାଲିଯିବା ପୂର୍ବରୁ ନିଜ ହାତରେ ମୋ ଶଙ୍ଖାକୁ ଖୋଲି ମୋ ମଥାର ସିନ୍ଦୁରକୁ ମୁଁ ନିଜେ ପୋଛିଦେବି।
ନାଟକ।